ନମସ୍କାର, ଜୟ ଜଗନ୍ନାଥ। ଫୁଡ଼କି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଚିକେନ୍ ଷ୍ଟିମ୍। ତ କେମିତି ବନଉଛି ଚାଲନ୍ତୁ ଦେଖିବା।
ଚିକେନ୍ ଷ୍ଟିମ୍ ପାଇଁକି ମୁଁ ଗୋଟେ ଚାମଚ ସୋରିଷ ନେଇଛି, ଗୋଟେ ଚାମଚ ପୋସ୍ତ ନେଇଛି। ଯେହେତୁ ମୁଁ ଅଧ କିଲୋ ଚିକେନ୍ ନେଇଛି, ସେଥିପାଇଁକି ଗୋଟେ ଗୋଟେ ଚାମଚ ମିଶିକି ନେଇଛି। ସେଥିରେ ଅଳ୍ପ ଟିକେ ପାଣି ଦେବା ଆଉ ଆକୁ ଭଲ ଭାବେ ଚିକଣ କରିକି ବାଟି ନେବା। ଆପଣମାନେ ଚିକେନ୍ ଯେତିକି ନେଇଥିବେ ତା ଅନୁସାରେ ମସଲା ଦେଖିକି ଦେବେ। ଚିକେନ୍ ଏଠି ମୁଁ ଅଧ କିଲୋ ଚିକେନ୍ 2 ଚାମଚ ସୋରିଷ ତେଲ ଦେଇକି ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ, ଅଧ ଚାମଚ ଅଦା ରସୁଣ ପେଷ୍ଟ ତାକୁ ଦେଇକି ଭଲ ଭାବେ ଭାଜି ନେଇଛି। ସେଥିରେ ଟମାଟୋଟା ଦେଇକି ଆଉ କିଛି ସମୟ ପାଇଁକି ଭାଜି ନେବା।
ଚିକେନ୍ ଆମର ଏଠି ଭଜା ହେଇଗଲାଣି, ସିଆଡ଼େ ମସଲାଟା ବି ବଟା ହେଇଗଲାଣି। ତ ଏବେ ୟାକୁ ଗ୍ୟାସ୍ ଅଫ୍ କରିଦେବା ଆଉ ବାଉଲରେ ଗୋଟେ ବାହାର କରିନେବା। ଯେଉଁ ମସଲାଟା ବାଟିକି ନେଇଥିଲି ତାକୁ ଏଇଥିରେ ଦେଇଦେବା। ତାପରେ ସେଥିରେ 30 ml ଖଟା ଦହି ମୁଁ ନେଇଛି, ତାକୁ ବି ଏଇଥିରେ ମିଶାଇ ନେବା। ସେଥିରେ ମୁଁ ଏଠି ଚିକେନ୍ ମସଲା ହାଫ୍ ଚାମଚ ନେଇଛି, ଗୋଟେ ଚାମଚ ସୋରିଷ ତେଲ ତାକୁ ବି ଏଥିରେ ଦେଇଦେବା। ସେଥିରେ 1 ପିଞ୍ଚ ଯେଉଁ ଗୋଲମରିଚ ସେଟାକୁ ବି ଦେଇଦେବ। ମୁଁ ଏଇଥିରେ ଯେଉଁ ସୋରିଷ ବାଟିଲି ସେଥିରେ ମୁଁ କିଛି ଯେଉଁ ଲଙ୍କା ମୁଁ ଦେଇନି ବାଟିବାରେ, ଯେହେତୁ ମୋ ପିଲାମାନେ ସେତେ ଲଙ୍କା ଖାଆନ୍ତିନି, ସେଥିପାଇଁ ମୁଁ ଟିକେ ଗୋଲମରିଚ ଦେଇଛି। ତାପରେ ମୁଁ 1 ପିଞ୍ଚ ଏଠି ଲୁଣ ନେଇଛି। ଯେହେତୁ ମୁଁ ଚିକେନ୍ ଭାଜିବା ସମୟରେ ଗୋଟେ ଚାମଚ ଲୁଣ ନେଇଥିଲି, ସେଥିପାଇଁ ମୁଁ 1 ପିଞ୍ଚ ଲୁଣ ନେଇଛି। ତାପରେ କିଛି କଟା ହେଇଥିବା କଞ୍ଚା ଲଙ୍କା ଏଥିରେ ଦେଇଦେବା, କିଛି କଟା ହେଇଥିବା ଧନିଆ ପତ୍ର, ଏସବୁକୁ ଦେଇକି ଭଲ ଭାବେ ଗୋଳେଇ ନେବା। ମୁଁ ୟାକୁ ଗୋଳେଇ ନେଲି। ସେଥିରେ 1 ପିଞ୍ଚ ଭଳିଆ ଯେଉଁ ଗରମ ମସଲା ଗୁଣ୍ଡ ତାକୁ ଦେଇକି ଆଉ ଟିକେ ଗୋଳେଇ ନେବା। ଫାଇନାଲି ମୁଁ ୟାକୁ ଗୋଳେଇ ନେଲି। ତ ଏଥର ୟାକୁ ସାଇଡ଼ରେ ରଖିବା ଆଉ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। ମୁଁ ଗ୍ୟାସ୍ରେ ଗୋଟେ କଡ଼େଇରେ କିଛି ପାଣି ଦେଇକି ବସେଇ ନେଲି। ଏଥିରେ ଗୋଟେ ଷ୍ଟାଣ୍ଡ ଥୋଇବି। ମୁଁ ଏମିତିଆ ଗୋଟେ ଷ୍ଟାଣ୍ଡ ୟା ଦେହରେ ଥୋଇକି ସେଥିରେ ଚିକେନଟାକୁ ଦେଇଦେବା। ଦେଖନ୍ତୁ, ମୁଁ ଚିକେନ୍ ଷ୍ଟିମ୍ ଦେବା ପାଇଁକି ଏମିତିଆ ଗୋଟେ ଟିଫିନ୍ ବକ୍ସଟେ ନେଇଛି। ଏଇଥିରେ ମୁଁ ଆକୁ ସବୁ ଢାଳିକିରି କଭର୍ କରିକି ଷ୍ଟିମ୍ ପାଇଁକି ଦେବ। ମୋର ପାଣି ବି ଗରମ ହେଇଗଲାଣି। ସେ ପାଣି ଦେହରେ ଏଇଟା ଦେଇକି ଆକୁ ଏବେ 20-15 ମିନିଟ୍ ପାଇଁକି ଷ୍ଟିମ୍ ହେବା ପାଇଁକି ଛାଡ଼ିବା। ମୁଁ ଏମିତି ଗୋଟେ ଥାଳି କଭର୍ କରିଦେଇଛି, ଏପଟେ ଦେଇକି କୋଉପଟେ ଦେଇକି ବାହାରିବନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ଛାଡ଼ିବା। ପାଖାପାଖି 20 ମିନିଟ୍ ହେଇଗଲାନି, ଏଥର ଚେକ୍ କରିନେବା। ଏବେ ୟାକୁ ବାହାର କରିନେବା, ତଳକୁ ଓହ୍ଲେଇ ଦେବା। ଚିକେନ୍ ଷ୍ଟିମ୍ ଆମର ହେଇଗଲାନି। ସେଥିରେ କିଛି ଧନିଆ ପତ୍ର, କଞ୍ଚା ଲଙ୍କା, ଦେଇକି ଗାର୍ନିଶ କରିନେବା। ଏହାର ବଢ଼ିଆ ବାସ୍ନା ବି ବଢ଼ିଆ ଲାଗୁଛି। ଆପଣମାନେ ତ କେତେ ପ୍ରକାର ଚିକେନ୍ ଖାଇଥିବେ, ଏମିତିକା ଗୋଟେ ଚିକେନ୍ ଷ୍ଟିମ୍ ବନେଇକି ଖାଆନ୍ତୁ। ଷ୍ଟିମ୍ ବହୁତ ହି ବଢ଼ିଆ ଲାଗିବ। ଆଉ ୟାକୁ ଆପଣମାନେ ଭାତ ସହିତ, ଅରୁଆ ଭାତ ସହିତ, ଉଷୁନା ଭାତ ସହିତ ଆରାମସେ ଖାଇପାରିବେ। ବହୁତ ପସନ୍ଦ ଲାଗିବ ଆପଣମାନଙ୍କୁ। ବାରମ୍ବାର ମନ ହେବ ଯେ ଏମିତିକା ଗୋଟେ ଡିଶ୍ଟେ ବନେଇକି ଖାଇବା ପାଇଁ। ରେଡ଼ି ହେଇଗଲା ଆମର ଚିକେନ୍ ଷ୍ଟିମ୍। ତ ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।